ବିପଦ ସୃଷ୍ଟି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କୁହ ଦେବୀ, ଖୋଲି କୁହ, କଣ ହେଇଛି ତୁମର? ତମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମେ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷିତ। ତମେ ନିଶ୍ଚୟ ଗୋଟେ ରାଜକନ୍ୟା ହେଇଥିବ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଏ ବନରେ?
ନା ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱଭାରତୀଙ୍କ କନ୍ୟା ମୁଁ, ନାମ ମୋର ସୁର୍ପଣଖା। ଭାଇ ମୋର ଲଙ୍କା ଦ୍ୱୀପର ମୂଳ ପ୍ରତାପୀ Ravana, ସେ ଲଙ୍କାରେ ନରକ। ଆଉ ବିଚିତ୍ର ତମ କନ୍ୟା ସୁନ୍ଦରୀ ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ପରେ ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ମୁଁ ହେଉଛି ଅଯୋଧ୍ୟାର ରାଜା Dasharath ପୁତ୍ର Shriram. ଆଉ ଏ ହେଉଛି ମୋର ଧର୍ମପତ୍ନୀ ବିବାହିତା ଜନକ ମହର୍ଷିଙ୍କ କନ୍ୟା ନାମୟନ୍ତ Sita. ଆଉ ଲକ୍ଷ୍ମଣଙ୍କୁ ନେଇ ଅବଶ୍ୟ ପାଳିରେ ଆସିଅଛି ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ।
ଥାଉ ଲୋ ସୁନ୍ଦରୀ, ଥାଉ ସୁନ୍ଦରୀ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ହେଲେ ବୀର, ମୋର ଅନ୍ୟ ମୋତେ ଏ ଯୌବନର ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ। ଏ ଅବଗିନ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ତମର ପାଇଁ ତିନୋଟି ସନ୍ଧ୍ୟା କାଳେ Sita ବିନା ଅନ୍ୟ ସ୍ତ୍ରୀ ନ କରିବି ଶୋକ। ତୁମେ ଯଦି ପତିଦେବ ଯୌବନ ଲୋକ, ତେବେ ତାହା Lakshman ମୋ ବାଧ୍ୟ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର ଆଉ ମହାଯୁଦ୍ଧଶାଳୀ ସେ। ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ନାହିଁ ବାଧ୍ୟା, ଏକା ହୋଇ ବୁଲୁଅଛନ୍ତି ଏ ବନେ।
ଆଚ୍ଛା ବୀର, ଆପଣଙ୍କ ଭ୍ରାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ। ଆଶା ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ତେବେ ଅବିଳମ୍ବ କରୁଛ ମନେ, ତେବେ ଲେଖିଦିଏ ଏକ ପତ୍ରିକା। ବୁଝାଇ ଲକ୍ଷ୍ମଣକୁ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ଏଇ ବୀର, ତାହେଲେ ଦିଅନ୍ତୁ ନା ସେଇ ପତ୍ର। ଆହା, high high ରେ ଗୋଟିଏ।